ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି ଗୋମତୀ ଚକ୍ର ବିଷୟରେ। ଆପଣମାନେ ଗୋମତୀ ଚକ୍ର ସମସ୍ତେ ଜାଣିଥିବେ, ସମୁଦ୍ରରୁ ଉତ୍ପନ୍ନ ହୋଇଥାଏ ଏବଂ ଗୋମତୀ ଚକ୍ର ସମସ୍ତେ ପ୍ରାୟ ଘରେ ରଖି ପୂଜା କରନ୍ତି। ସେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି ଏବଂ ନାରାୟଣଙ୍କ ସ୍ୱରୂପ ହୋଇଥାନ୍ତି। ସେ ଗୋଲ ସୁଦର୍ଶନ ଚକ୍ର ଭଳିଆ ସେଟା ଥାଏ। ତାକୁ ଯଦି ଆପଣମାନେ ପିଲା ଡରୁଛି ଏବଂ ସେ ନିଦ ତାକୁ ହେଉନି କି ବହୁତ ଦୁଷ୍ଟ ହେଉଛି, ପାଠପଢ଼ାରେ ମନ ଦେଉନି, ତାହେଲେ ଆପଣମାନେ କ'ଣ କରନ୍ତୁ, ତାକୁ ଗୋଟେ ରୂପାରେ ମୁଦି କରି ଲଗାନ୍ତୁ କିମ୍ବା ବେକରେ ପ୍ଲେଣ୍ଟେଡ଼ କରିକିରି ଲଗେଇ ପାରିବେ। ପିଲାର ବହୁତ ଉନ୍ନତି ଥାଏ। ଆପଣ ଯଦି ଘରେ ରଖିକିରି ପୂଜା କରିବେ ମଧ୍ୟ ବହୁତ ଉନ୍ନତି ହେଇଥାଏ ଏବଂ ଆପଣ ଯଦି ତାକୁ ବିଜନେସ୍ ସ୍ଥଳରେ ପୂଜା କରିବେ, ତାହେଲେ ମଧ୍ୟ ବହୁତ ଉନ୍ନତି ହୋଇଥାଏ। ଏବଂ ଧନ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଗୋମତୀ ଚକ୍ର 3ଟା କିମ୍ବା 7ଟା ଆଣି ରେଡ଼୍ କଲର୍ ସୂତା କପଡ଼ାରେ ବାନ୍ଧି ତାକୁ ଶୁକ୍ରବାର ଦିନ ଆପଣ ଟ୍ରେଜେରୀରେ ରଖନ୍ତୁ, ଦେଖିବେ। କିମ୍ବା ଟ୍ରେଜେରୀ ଯଦି ନ ରଖିପାରିବେ, ତାହେଲେ ତମେ ୱାଲେଟ୍ରେ ରଖନ୍ତୁ, ମନି ପର୍ସରେ ରଖନ୍ତୁ, ଦେଖିବେ ବହୁତ ଭଲ ହେଇଥାଏ। ଏବଂ ଗୋମତୀ ଚକ୍ର ବିଷୟରେ ତ କହିଲି, ଆଉ ଶଙ୍ଖ ବିଷୟରେ କହିବି। ରହୁଛି, ଜୟ ଜଗନ୍ନାଥ।